ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଲଫିଂ ବୁଦ୍ଧାର ହସୁଥିବା ମୂର୍ତ୍ତିକୁ ଘରର ପ୍ରବେଶ ଦ୍ୱାର ପାଖରେ ରଖିଲେ ଘରକୁ ଆସୁଥିବା ଲୋକଙ୍କ ଦୃଷ୍ଟି ପ୍ରଥମେ ବୁଦ୍ଧାଙ୍କ ଉପରେ ପଡ଼ିବ। ଏମିତି ଲାଗେ କି ବୁଦ୍ଧା ହସ ହସ ମୁଖରେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ଘରର ଭୂମିଠାରୁ 3 ମିଟର ଉପରେ ଷ୍ଟୁଲ କିମ୍ବା କାଠ ତିଆରି ବସ୍ତୁ ଉପରେ ଏହାକୁ ରଖନ୍ତୁ। ଏହି ବୁଦ୍ଧାଙ୍କୁ ବେଡ଼ରୁମ୍ ବା କିଚେନରେ ରଖନ୍ତୁ ନାହିଁ, ଘରର ସୌନ୍ଦର୍ଯ୍ୟ ପାଇଁ ସଜାଇ ରଖନ୍ତୁ। ଲଫିଂ ବୁଦ୍ଧା ବିଭିନ୍ନ ପ୍ରକାରର ରହିଛି, ଯେପରିକି ଠିଆ ହେବା ଭଳି, ଧନର ପୋଟଳି ଧରିବା ଭଳି ଲଫିଂ ବୁଦ୍ଧା, ଦୁଇ ହାତରେ କୁଣ୍ଡଳ ଧରିବା ଭଳି, ଏକ ପ୍ରକାରର ଫଳ ଧରିବା ଭଳି ଲଫିଂ ବୁଦ୍ଧା, ଡ୍ରାଗନ ସହିତ ବସିବା ଭଳି, କେତେକ ପିଲାଙ୍କ ସହ ବସିବା ଭଳି ଭିନ୍ନ ଭିନ୍ନ ଲଫିଂ ବୁଦ୍ଧା ପ୍ରମୁଖ ଅଟେ। ଘରର ପ୍ରବେଶ ପଥରେ କୌଣସି କୋଣ ଥାଏ, ତେବେ ସେଠାରେ ଏହି ବୁଦ୍ଧାଙ୍କୁ ରଖିଲେ ଅଧିକ ଅନୁକୂଳ ହୋଇଥାଏ। ଘରେ ଅଫିସରେ ଯଦି ଝଗଡ଼ା ଲାଗି ରହିଥାଏ, ତେବେ ବସିଥିବା ଲଫିଂ ବୁଦ୍ଧାକୁ ଲାଭଦାୟକ ଅଟେ। କୌଣସି ଘରେ ହାତ ଉପରକୁ ଥିବା ଲଫିଂ ବୁଦ୍ଧା ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଲଫିଂ ବୁଦ୍ଧାଙ୍କ ମୂର୍ତ୍ତିରେ ପିଠିରେ ଥଳି ପୁଟଳି ଭରି ହୋଇଥିବା ଦେଖାଯାଏ, ଯାହା ଧନ ବୃଦ୍ଧିର ସଂକେତ ଦେଇଥାଏ, ଅର୍ଥାତ୍ ଆମଦାନୀର ମାର୍ଗ ଖୋଲିଥାଏ। ଏହାକୁ ଦୋକାନ ବା ସୋରୁମରେ ବ୍ୟବହାର କରାଯାଇଥାଏ। ଲଫିଂ ବୁଦ୍ଧାର ପ୍ରୟୋଗ ପୂଜା ପାଇଁ କରନ୍ତି ନାହିଁ, କେବଳ ମଙ୍ଗଳର ପ୍ରତୀକ ପାଇଁ ବ୍ୟବହାର କରାଯାଏ। ଏହି ବୁଦ୍ଧାଙ୍କ ସହ ଅନ୍ୟ କୌଣସି ବସ୍ତୁ ବା ଅନ୍ୟ ମୂର୍ତ୍ତିକୁ ରଖନ୍ତୁ ନାହିଁ। ସର୍ବଦା ବୁଦ୍ଧାଙ୍କୁ ସଫାସଫି ଉପରେ ଧ୍ୟାନ ଦିଅନ୍ତୁ, ଅସନା ଧୂଳି ମାଟିରେ ରଖନ୍ତୁ ନାହିଁ। ଏହିପରି ଭାବରେ ଲଫିଂ ବୁଦ୍ଧାର ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତାହା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।